God bless to you, my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ଆଜି ମଣିଷର ଜ୍ଞାନ ପୁରା ଚାଣକ୍ୟ ଜ୍ଞାନ ଠୁ ଆହୁରି ବଳିକି। ଏ ବିଷୟରେ ଆପଣମାନେ କିଛି ସଂକ୍ଷେପରେ ବର୍ଣ୍ଣନା କରିବି। ଆପଣମାନେ ଅନୁମାନ କରିଥିବେ, ରୋଡ଼ ସାଇଡ଼୍ ମାନଙ୍କରେ, ପିଚୁ ରୋଡ଼ ସାଇଡ଼୍ ମାନଙ୍କରେ କ'ଣ କରୁଛନ୍ତି ଆଜିକାଲି ବୁଦ୍ଧିଆ ଲୋକମାନେ? ଚିପ୍ସ ଗଦେଇ ଦେଉଛନ୍ତି, ବାଲି ଗଦେଇ ଦେଉଛନ୍ତି ଘର କରିବା ପାଇଁ। ଆଉ ତାଙ୍କର ଜାଗା ନାହିଁ, ଯାହାଫଳରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। କାରଣ ଗାଡ଼ି ମଟର ଯିବା ଆସିବା କଲାବେଳେ ଆକ୍ସିଡେଣ୍ଟ ହେଇବାର ସମ୍ଭାବନା। ଏଇସବୁ ବାବୁଙ୍କର ସବୁ କାରନାମା। କହିବ ତାଙ୍କୁ କିଏ? ସେ ତ ବାବୁ ଲୋକ। ଆଉ ଗୋଟେ ଅନୁମାନ କରିଥିବେ ଆପଣମାନେ, ବ୍ୟାଙ୍କ ଜାଗା ହେଉ ବା ପାର୍କିଂ ଜାଗା ହେଉ ବା ସପିଂ ମଲ୍ ହେଉ, ସେ ଜାଗାମାନଙ୍କରେ ସାଇଜ୍ରେ ଆଉ ଗାଡ଼ି ରଖୁନାହାନ୍ତି ବାବୁମାନେ। ଯିଏ ଯେମିତି ରଖିପାରିଲା, ଠେଲା ପେଲା କରିକି, କିଏ ଆଗକୁ ରଖିପାରିଲା କିମ୍ବା ପଛକୁ ରଖିପାରିଲା। ଯିଏ ଲୋକଟି ଆଗକୁ ଗାଡ଼ି ରଖିଛି, ସିଏ ତାର ମନେକର ଯେଉଁ ଯେକୌଣସି ଅଫିସିଆଲ କାମ ସରିଗଲା, ସିଏ ପୁଣି ତ ଗାଡ଼ି ପୁଣି ବ୍ୟାକ୍ କରିକି ଆଣିବ ନା, ଘରକୁ ଆସିବ ନା। ସେ ଗାଡ଼ି ଆଣିବାକୁ ଗଲେ ଆଉ ପାଞ୍ଚଟା ଗାଡ଼ି ସାଇଡ଼୍ କରିବାକୁ ପଡ଼ିବ। ସେଇଟା ଲୋକଙ୍କର ଆଉ ମାନେ ସାଧାରଣ ଜ୍ଞାନ ରହୁନି ଆଜିକାଲି ଲୋକମାନଙ୍କର। କହିଲେ ଖରାପ ଭାବୁଛନ୍ତି, କିନ୍ତୁ ଏସବୁ ଜିନିଷ ଗୁଡ଼ାକ ଟିକେ ଜାଣି ରଖିବା ଦରକାର। ସାଇଜ୍ କରି ଗାଡ଼ି ରଖିବା, ଯେମିତି ଅଲଗା ଗାଡ଼ି ଗୁଡ଼ା ବାହାରି ପାରିବ, ଲୋକ ବିରକ୍ତ ହେବେନି। ଏଇ ଜିନିଷ ଗୁଡ଼ାକ ମନେ ରଖିବା ଉଚିତ। ଆଉ ଗୋଟେ ଜିନିଷ ଅନୁମାନ କରିଥିବେ, ବ୍ୟାଙ୍କକୁ ଯାଉଛନ୍ତି ବାବୁ, ପକେଟରେ କଲମଟେ ରଖୁନାହାନ୍ତି। ଟଙ୍କା ଉଠାଇବାକୁ ଯାଉଛନ୍ତି କିମ୍ବା କାଗଜପତ୍ର କରିବାକୁ ଯାଉଛନ୍ତି, ଯେକୌଣସି ଅଫିସିଆଲ କାମ କରିବାକୁ ଯାଉଛନ୍ତି, ବାବୁମାନଙ୍କ ପାଖରେ ପେନ୍ ରହୁନି। ତାରିଖ ମଧ୍ୟ ଭୁଲି ଯାଉଛନ୍ତି ଆଜିକାଲି। ଲୋକଙ୍କୁ ପଚାରୁଛନ୍ତି, ଆଜି କେତେ ତାରିଖ? ଏବଂ ଆଉ କଲମ ମାଗୁଛନ୍ତି, ଟିକେ କଲମ ଟିକେ ଆଜ୍ଞା ଦେଲେ କି ସାଙ୍ଗରେ କଲମଟେ ନେଇଗଲେ ହେବନି? ଏତେ ମାନେ ଲୋକଙ୍କ ବିଜି, କିନ୍ତୁ କାମ ପଡ଼ିଯାଉଛି ଯେ ଆମେ ପଳାଉଛୁ ଅତର୍ଚ୍ଛାରେ, କିନ୍ତୁ କଲମ ନେବାକୁ ଭୁଲୁନାହାନ୍ତି। ଏରା ମାନେ ସାଧାରଣ ଜିନିଷ, ଟିକେ ଟିକେ ଜିନିଷ, ଏରା ମନେ ରଖିବା ଦରକାର। ଆଜିକାଲି ବାବୁଙ୍କର ସବୁ ଏଇ ପ୍ରକାର ମାନେ ବୁଦ୍ଧିମାନର ପରିଚୟ। ଆଜିକାଲି ଯୁବପିଢ଼ିମାନଙ୍କର ଗୋଟେ ପ୍ରକୃତି ହେଉଛି, ସେମାନେ ମନ୍ଦିରକୁ ଯାଉଛନ୍ତି ଠାକୁରଙ୍କୁ ପୂଜା କରିବାକୁ, କିନ୍ତୁ ଠାକୁରଙ୍କୁ ପୂଜା କରିବାକୁ ଯାଉନାହାନ୍ତି। କେଉଁ ଝିଅକୁ ଅନେଇବା, କେଉଁ ସ୍ତ୍ରୀ ଲୋକଙ୍କୁ ଅନେଇବା, ଏରା ଦେଖିଥିବେ, ତାଙ୍କର ସାଇକୋଲୋଜି ଉପରେ ଟିକେ ନଜର ରଖିଥିବେ। ଏରା ତାଙ୍କର ମାନେ କୁପ୍ରକୃତି ସବୁ ବାହାରିବ। ଠାକୁରଙ୍କୁ ପୂଜା କରିବ ତ ଝିଅଙ୍କୁ ଟିକେ ନ ଅନେଇଲେ ତାଙ୍କ ମନ ଶାନ୍ତି ନୁହଁ। ଆଜିକାଲି ମାନେ ଅଧିକାଂଶ ଯୁବପିଢ଼ି, ଯୁବକ ଯୁବତୀ ମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି। ଆଜିକାଲି ଯୁବକମାନେ ଦେଖିଥିବେ, ଲୋକମାନେ ସିଗାରେଟ୍ ପିଉଛନ୍ତି ପାନ ଦୋକାନ ସାମ୍ନାରେ, ଜଳଖିଆ ଦୋକାନ ସାମ୍ନାରେ। ଅନ୍ୟମାନଙ୍କୁ ଖରାପ ଲାଗୁଥିବ, ଧୂଆଁ ବାଜୁଥିବ, ସେ ବିଷୟରେ ଟିକେ ନଜର ରଖିବା ଦରକାର। ଆଉ ଝାଡ଼ା ଗଲାବେଳେ ଦେଖିଥିବେ, ଗାଁ ଗହଳି ମାନଙ୍କରେ ବିଡ଼ି ନେଉଛନ୍ତି, ସିଗାରେଟ୍ ନେଉଛନ୍ତି, ଏରା ସବୁ ମାନେ ଟାଣୁଛନ୍ତି। ଏରା ନ ଟାଣିଲେ ବାବୁଙ୍କର ଝାଡ଼ା ବାହାରିବନି। ଏଇ ଜିନିଷ ଗୁଡ଼ା ସବୁ କରୁଛନ୍ତି, ଆପଣମାନେ ଅନୁମାନ କରିଥିବେ। ଆଉ ଗୋଟେ କଥା କହିବି, ଫାଷ୍ଟ ଫୁଡ଼୍ ଦୋକାନ ମାନଙ୍କରେ ପେଟେକିରି ଖାଉଛନ୍ତି ଲୋକମାନେ, ପଇସା ଦେଉଛନ୍ତି ଯେତିକି ସେ ମାଗିଲା, କିନ୍ତୁ ଠାକୁରଙ୍କ ପାଖକୁ ଭୋଗ ନଡ଼ିଆ ଟିକେ, କଦଳୀ ଟିକେ ନେବାକୁ ତାଙ୍କୁ ଭାରି କଷ୍ଟ। ମାପ ଚୁପରେ ନେଉଛନ୍ତି ବାବୁ ଠାକୁର ପୂଜା କରିବାକୁ। ଫାଷ୍ଟ ଫୁଡ଼ରେ ପେଟେକିରି ଖାଉଛନ୍ତି, କିନ୍ତୁ ଠାକୁର ପୂଜା କରିବାକୁ ଭାରି କଷ୍ଟ ତାଙ୍କୁ। ଜିନିଷ ନଡ଼ିଆ ଟିକେ, କଦଳୀ ଟିକେ, ଭୋଗରାଗ ନେବାକୁ ଭାରି କଷ୍ଟ ତାଙ୍କୁ। ପଇସା ତାଙ୍କ ପାଖରେ ଯଥେଷ୍ଟ ନାହିଁ, କିନ୍ତୁ ପେଟେ ଖାଇଲା ବେଳେ ଫାଷ୍ଟଫୁଡ଼ରେ ଚାଉମିନ, ରୋଲ୍ ଏରା ସବୁ ଖାଇଲା ବେଳେ ମାନେ ତାଙ୍କ ପାଖରେ ପଇସା ଅଛି, ବହୁତ ପଇସା ଅଛି। ଏ ପ୍ରକାର ଆଜିକାଲି ଲୋକମାନଙ୍କର ମନୋଭାବ। ଆଜିକାଲି ଯୁବପିଢ଼ିମାନଙ୍କର ଦେଖିଥିବେ, ଦାମିକିଆ ଗାଡ଼ି ଚଲାଉଥିବେ, ଷ୍ଟାଇଲ୍ ମାରୁଥିବେ, କିନ୍ତୁ ପାଖରେ ଟଙ୍କାଟିଏ ନଥିବ। ଏଇଟା ଆପଣମାନେ ଅନୁମାନ କରିଥିବେ। ଆଉ ଗୋଟେ ଅନୁମାନ କରିଥିବେ ଆପଣମାନେ, ଦଲାଲ ବୁଲୁଛନ୍ତି ମେଡ଼ିକାଲ ମାନଙ୍କରେ। ଦେଖିଥିବେ, ପେସେଣ୍ଟକୁ ସାହାଯ୍ୟ କରିବା ପାଇଁ ତାଙ୍କଠୁ ନେଇଯାଉଛନ୍ତି ପ୍ରେସକ୍ରିପସନ୍। ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି, ଆଉ ବେଡ଼୍ ଦେଇଦେବି, ମେଡ଼ିକାଲରେ ଆପଣଙ୍କୁ ସିଟ୍ ମିଳିଯିବ।
ଆଉ ଏସବୁ ଜିନିଷ ଗୁଡ଼ାକ ମାନେ ତାଙ୍କୁ ସେ ହେଲ୍ପ କରୁଛନ୍ତି, କିନ୍ତୁ ଭିତରିଆ ତାଙ୍କୁ ଲୁଟୁଛନ୍ତି ପେସେଣ୍ଟମାନଙ୍କୁ। ଯେଉଁମାନେ ଗାଁ ଗହଳିରେ ଯାଉଛନ୍ତି, ବଡ଼ ବଡ଼ ମେଡ଼ିକାଲମାନଙ୍କୁ ଦେଖିଥିବେ, ଏଇସବୁ ଜିନିଷ ତାଙ୍କର ଦଲାଲ ସବୁ ବୁଲୁଛନ୍ତି। ତାଙ୍କର ଏଇରା ସବୁ ବିଜନେସ୍, ସେମାନେ ଇନକମ୍ କରୁଛନ୍ତି ଏଇ ଜିନିଷ କହିକି। କିନ୍ତୁ ସାହାଯ୍ୟ କରୁଛନ୍ତି, ମୁଁ ମନା କରୁନି, କିନ୍ତୁ ଏରା ଭିତରିଆ ଲୋକଙ୍କୁ 100 ଟଙ୍କା ଆଗରେ 200 ଟଙ୍କା ଖର୍ଚ୍ଚ କରାଉଛନ୍ତି, ପେସେଣ୍ଟକୁ ମାଗୁଛନ୍ତି। ଏସବୁ ମଧ୍ୟ ଏଇ ବାଟରେ ଲୋକମାନେ ଇନକମ୍ କରି ବସୁଛନ୍ତି। ଫିଲ୍ମ ହଲ୍ ମାନଙ୍କରେ ଦେଖିଥିବେ, ପୁଣି ଦଲାଲ ବୁଲୁଛନ୍ତି। ଟିକେଟ୍ କଳାବଜାରୀ ହେଉଛି, ବ୍ଲାକ୍ ଟିକେଟ୍ ବିକ୍ରି ମଧ୍ୟ ହେଉଛି, ଆପଣ ଅନୁମାନ କରିଥିବେ। RTO office ମାନଙ୍କରେ ଲାଇସେନ୍ସ କରିଦେବା ପାଇଁ ମଧ୍ୟ ଦଲାଲ ବୁଲୁଛନ୍ତି। ଶୀଘ୍ର ହେଇଯାଉଛି, ପଇସା ଦରକାର, ପଇସା ଥିଲେ ସବୁ ହେଇଯିବ। ଆଉ ସେମାନଙ୍କର କିଛି, ସେମାନେ ସାହାଯ୍ୟ କରିବାରେ ତ କିଛି ପାଉଣା ପାଇବେ ନା। ଆଉ ଗୋଟେ ଅନୁମାନ କରିଥିବେ, ବିଭିନ୍ନ ପ୍ରକାର RI office ମାନଙ୍କରେ ଦେଖିଥିବେ, ବିଭିନ୍ନ ଯେକୌଣସି ଅଫିସ ମାନଙ୍କରେ ଦଲାଲ ବୁଲୁଥିବେ। ସେମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ତାଙ୍କଠୁ ମୋଟା ଅଙ୍କରେ ପଇସା ଝଡ଼ଉଛନ୍ତି, କିନ୍ତୁ କାମ ହେଇଯାଉଛି। ଏଇସବୁ ମାନେ ଲୋକଙ୍କର ମନୋବୃତ୍ତି ସବୁ। ଆମେ ଆଉ କାହାକୁ କହିବା? ଆମ ଭିତରେ ତ ମଣିଷତ୍ୱ ନାହିଁ। ଲୋକଙ୍କୁ ଗୋଟେ ମାନେ ସାହାଯ୍ୟ କରିବା ପାଇଁ, ପର୍ସନାଲ୍ ଆନ୍ତରିକତା ସହିତ ସାହାଯ୍ୟ କରିବା ପାଇଁ ଏସବୁ ଚାଲିଛି ଆଜିକାଲି ମାନେ ଦୁନିଆରେ। ଆପଣମାନେ ଅନୁମାନ କରିଥିବେ, ସେଲୁନରେ ଆପଣ ଦାଢ଼ି କ୍ଷୟର ହେଉଛନ୍ତି, ସେ ବ୍ଲେଡ଼ ଚେଞ୍ଜ କରୁଛି, କିନ୍ତୁ ଆପଣ ଚୁଟି କାଟିଲା ବେଳେ ଲାଷ୍ଟକୁ କ୍ଷୟର ହେଉଛନ୍ତି, ସେ ଆଉ ବ୍ଲେଡ଼ ଚେଞ୍ଜ କରୁନାହାନ୍ତି। ସେ ବ୍ଲେଡ଼ ଯେଉଁ କୌଣସି ବ୍ଲେଡ଼ ଯାହାଫଳରେ ଆଗରୁ ଯେଉଁ ଲୋକ କ୍ଷୟର ହେଉଥିବେ, ସେଇ ଲୋକକୁ ହିଁ ଚୁଟି କାଟିଲା ବେଳେ ସେ ମାନେ ପଛପଟ ହେଉ, କାନମୂଳ ହେଉ, ସାଇଡ଼୍ରେ ମାନଙ୍କରେ କ୍ଷୟର କରୁଛନ୍ତି ଚୁଟି କାଟି ସାରିଲା ପରେ, କିନ୍ତୁ ଆଉ ବ୍ଲେଡ଼ ଚେଞ୍ଜ କରୁନାହାନ୍ତି। ସେଇଟା ଆପଣମାନେ ଟିକେ ନଜର ରଖିଥିବେ, ସେ ସେଲୁନ୍ ବାଲା ଚେଞ୍ଜ କରୁଛନ୍ତି ନା ନାହିଁ, ବ୍ଲେଡ଼ ଚେଞ୍ଜ କରୁଛନ୍ତି ନା ନାହିଁ, ଏଇଟା ନଜର ରଖୁଥିବେ। କାହିଁକିନା ଏଇଟା ଗୋଟେ ସେଲୁନ୍ ବାଲାଙ୍କର ଗୋଟେ ମାନେ ଖରାପ ଅଭ୍ୟାସ। ଅଧିକାଂଶ, ମୁଁ ସମସ୍ତଙ୍କୁ କହୁନାହିଁ, ଅଧିକାଂଶ ସେଲୁନ୍ ଜାଗାରେ ଏଇ ପ୍ରକାର ସବୁ ଚାଲିଛି। କିନ୍ତୁ ଆପଣମାନେ ସେଲୁନ୍ ଗଲା ଟିକେ ସତର୍କ ହେଇକି ନଜର ରଖିକି ଏଇ ପ୍ରକାର ଜିନିଷ ପ୍ରତି ଟିକେ ମନ ରଖିଥିବେ। ଆଉ ଗୋଟେ ଅନୁମାନ କରିଥିବେ, ବରା ଆଳୁଚପ ଦୋକାନକୁ ଆପଣ ଯାଉଛନ୍ତି, ବରା ଆଳୁଚପ ଦୋକାନରେ କ'ଣ କରୁଛନ୍ତି? ସକାଳର ବରା ସେମାନେ ଛାଣିଥିବେ ଯଦିଓ, ସେ ଠିକ୍ ମନେକର ଜଣେ ଦ୍ୱିପହରେ କିମ୍ବା 12ଟା ଆସିକି ଜଣେ ନେଲା ବରା କି ଚପ୍ ନେଲା, ଜଳଖିଆ ନେଲା, ସେ କ'ଣ କରୁଛନ୍ତି? ସକାଳର ବରା ତାକୁ ମିଶାଇ ଦେଉଛନ୍ତି। ଲୋକ ଯାଇକି କହୁଛନ୍ତି ଆମକୁ ଟିକେ ଗରମ ଜିନିଷ ଦରକାର, ସିଏ ସେଇ ଭିତରେ ମିଶାଇ ଦେଇଥିବେ, ବରା ଆଳୁଚପ ଭିତରେ ମିଶାଇକି ଦେଇ ଦେଉଥିବେ। ଆଉ କ'ଣ ସେ ସକାଳର ବରା ଯେଉଁ ଛାଣିଥିବେ ବଡ଼ି ସକାଳୁ ଲୋକ ଖାଇବା ପାଇଁ, ସେ ଆଗ ଫିଙ୍ଗିଦେବେ କି? ସେଇଥିରେ ସେ ମିଶାଇକି ଦେଇଦିଅନ୍ତି। ଆପଣ ଯେତେବେଳେ ଆଣିବେ ବରାକୁ, ସେତେବେଳେ ମାନେ ଛଣା ହେଉଥିବ, ସାଙ୍ଗେ ସାଙ୍ଗେ ସେ ବରା ଦେଖିଲେ ବରା ଆଳୁଚପ କି ଜଳଖିଆ ଘରକୁ ଧରିକି ଆସିବେ। ଏଇଟା ଗୋଟେ ଆପଣ ନଜର ରଖିଥିବେ। ଆଉ ଗୋଟେ ଅନୁମାନ କରିଥିବେ, ଫଳ ଦୋକାନୀ ମାନଙ୍କରେ ଯେଉଁଠି ଓଜନ ହେଉଛି, ତାଙ୍କ ପାଖରେ ଥିବ ଓଜନଟା। ଆପଣମାନେ ଭଲ ବାଛିଲେ ଫଳ, ସେଉ କମଳା ଏସବୁ ବାଛିଲେ, କିନ୍ତୁ ସିଏ ଆଉ ଗୋଟେ ପଲିଥିନରେ ରଖିଥିବେ ସେଉ କମଳା, ମାନେ ଖରାପ ସେଉ କମଳା। ଆପଣ ଯେଉଁଟା ବାଛିକି ରଖିଥିବେ, ସେଇଟାକୁ ସିଏ କ'ଣ କରୁଛନ୍ତି? ସେଇ ପଲିଥିନଟାକୁ ରଖିଦେଉଛନ୍ତି। ଯେଉଁଟା ପଚା ଗନ୍ଧିଆ, ଯେଉଁଗୁଡ଼ାକ ସବୁ ଫଳ ପଚି ଯାଇଥିବ ବା ସେଉ ପଚି ଯାଇଥିବ, ସେଇ ଯେଉଁ ଫଳ ପଲିଥିନରେ ଅଲଗା ଜାଗାରେ ରଖିଥିବେ, ସିଏ ସେଇଟାକୁ କ'ଣ କରିକି ଦେଇ ଦେଉଛନ୍ତି ଲୋକଙ୍କୁ। ଲୋକ ଖୁସି ମନରେ ଧରିକି ପଳେଇ ଆସୁଛନ୍ତି ଯେ ମୁଁ ବାଛିକି ଧରିକି ଆସିଲି, କିନ୍ତୁ ଘରେ ଖୋଲିଲା ଆସିକି ବାବୁ କ'ଣ କରୁଛନ୍ତି, ସେଇଟା ସବୁ ନଷ୍ଟ ହେଇଯାଇଥିବ। ଏଇ ପ୍ରକାର ମଧ୍ୟ ଠକାମିରେ ଆପଣ ପଡ଼ିପାରନ୍ତି, ସେଇଟା ଆପଣ ଟିକେ ନଜର ରଖିଥିବେ। ମୁଁ ଆର ଦ୍ୱିତୀୟ ପାର୍ଟ ମୁଁ ବନେଇବାକୁ ଚାହୁଁଛି। ଆପଣଙ୍କର ଯଦିଓ ମୋ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ମୁଁ ଯେପରି ଆଗ୍ରହ ସହିତ ମୁଁ ଏଇ ପ୍ରକାର ଜିନିଷ ଗୁଡ଼ିକ ଆପଣଙ୍କର ପାଖକୁ ଉପସ୍ଥାପନ କରିବି। ମୋତେ କମେଣ୍ଟ କରି କୁହନ୍ତୁ। ଏଇଟା ପାର୍ଟ 1, ପାର୍ଟ 2 ଅତି ଶୀଘ୍ର ଆସୁଛି, ଆପଣ ଅପେକ୍ଷା କରିଥିବେ। ଯଦିଓ ମୋର କୌଣସି କଥା ଆପଣମାନଙ୍କୁ ଭଲ ଲାଗୁନଥିବ, ମୋତେ କ୍ଷମା କରିବେ। ମୁଁ ରହିଲି, ଧନ୍ୟବାଦ।